କାଲି ମାର୍କେଟରେ ବୁଲିଗଲା ବେଳକୁ ପିଲାମାନଙ୍କ ନଜର ପଡ଼ିଗଲା ପାଓ ଭାଜି ଉପରେ। ଜିଦି ଧରି ବସିଲେ। ଆଉ ପିଲାମାନଙ୍କ ଜିଦିରେ ତ କିଛି କହିହେବନି। ବର୍ଷା ଦିନ, ବାହାର ଖାଇବାଠୁ ଦୂରେଇ ରହିବା ଭଲ। ତାପରେ ପାଉ କିଣିକି ନେଇ ଆସିଥିଲି ଆଉ ଘରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଗାଜର, ବିଟ୍, କ୍ୟାପ୍ସିକମ୍, ଆଳୁ, ଝୁଡ଼ଙ୍ଗ ଏସବୁକୁ ମୁଁ କାଟିଦେଲି। ଆପଣ ଚାହିଁଲେ ଯେକୌଣସି ଭେଜିଟେବଲ୍ସ ବି ନେଇପାରିବେ, ଫୁଲକୋବି ନେଇପାରିବେ, ଗ୍ରୀନ୍ ମଟର ନେଇପାରିବେ। ମୋ ପାଖରେ ନଥିଲା, ମୁଁ ତେଣୁ ନେଇନି। ତାପରେ ପ୍ରେସର୍ ବସେଇ ସୋରିଷ ତେଲ ନେଲି। ସେଠି କଟା ପିଆଜ ପକାଇ ଟିକେ ଫ୍ରାଏ ହେଲା ପରେ ଘର ତିଆରି ମସଲା, ପିଆଜ, ରସୁଣ, ଅଦାର ପେଷ୍ଟ 2 ଚାମଚ ନେଇଥିଲି। ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ କଷି ଦେଇଥିଲି। ଟମାଟୋ ପକାଇଥିଲି। ତାପରେ ସବୁ ଭେଜିଟେବଲ୍ସକୁ ପକାଇ ଦେଇଥିଲି। ଗରମ ମସଲା ଗୋଟେ ଚାମଚ ପକାଇଥିଲି। ତାପରେ ପାଓଭାଜି ମସଲାକୁ 2 ଚାମଚ ପକାଇ ଦେଇକି ସବୁ ପରିବାକୁ ଏପଟ ସେପଟ କରି ପାଣି ଦେଇ ଦେଇଥିଲି। ତାପରେ ପ୍ରେସରର ଢକ୍କଣ ଲଗାଇ ଦେଇଥିଲି 2ଟା ସିଟି ମାରିବା ପର୍ଯ୍ୟନ୍ତ। ତାରି ଭିତରେ ମୋ ଝିଅ ଉଠି ପଡ଼ିଥିଲା ଆଉ ମୋ ଝିଅ ସହିତ ମୁଁ ଟିକେ ଛାତ ଉପରକୁ ବୁଲି ପଳେଇ ଆସିଲି। ଭଲ ପବନ ଦେଉଥିଲା ସେଇଥିପାଇଁ। ଠିକ୍ 10 ମିନିଟ୍ ପରେ 2ଟା ସିଟି ହେଇଯାଇଥିବ। ତାପରେ ତଳକୁ ଆସିକି ଦେଖିଲା ବେଳକୁ ପୁରା ରେଡ଼ି ହେଇଯାଇଛି। ପ୍ରେସର୍ ଖୋଲିକି ଦେଖିଲି, ପୁରା ସବୁ ବଏଲ୍ ହେଇଯାଇଛି। ତାରି ଭିତରେ ତାୱା ଟିକେ ବସେଇକି ସେଥିରେ ବଟର୍ ଦେଇକି ପାଓ ଭାଜି ମସଲା ଟିକେ ଗୋଟେ ପିଞ୍ଚ ପକାଇ ବ୍ରେଡ଼୍ ଗୁଡ଼ାକୁ ସବୁ ସେକି ଦେଇଥିଲି। ତାପରେ ପରିବାକୁ ପୁରା ଭଲସେ ମାସରରେ ମ୍ୟାସ୍ କରିଦେବେ, ପୁରା ଯେମିତି ଗୋଟା କିଛି ବି ନଥିବ। ଆକ୍ଚୁଆଲି ନା, ଘରେ ତିଆରି କରିକି ଖାଇବାଟା ତ ମଜା ଅଲଗା। ନିଜେ କରିକି ଖାଇବେ, ଦେଖିବେ ବହୁତ ଖୁସି ବି ଲାଗେ। ହଁ, କେତେବେଳେ କେମିତି ଇଚ୍ଛା ହେଲେ ଟିକେ ବାହାର ଖାଇବା ଖାଆନ୍ତୁ, ନହେଲେ ନିଜେ ତିଆରି କରିକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତାପରେ ସବୁତକ ବ୍ରେଡ଼୍ ମୁଁ ପୁରା ଏମିତି କରିକି ବଟର୍ ଦେଇକି, ପାଓଭାଜି ମସଲା ଟିକେ ଦେଇକି ସବୁତକ ସେକି ଦେଇଥିଲି। ତାପରେ ସେଇ ତାୱାରେ ପୁଣି ବଟର୍ ଦେଇକି କସ୍ତୁରୀ ମେଥି ଟିକେ କ୍ରସ୍ କରିକି ପକାଇଦେଲି। ଆପଣ ଚାହିଁଲେ କଲର୍ ଗୁଣ୍ଡ ବି ପକାଇ ପାରିବେ, ମୁଁ ସେଟା ସ୍କିପ୍ କରିଦେଇଛି। ତାପରେ ସେଇ ତରକାରୀରେ ପକାଇଦେବେ। ଲାଷ୍ଟରେ ଧନିଆ ପତ୍ର କଟା ପକାଇବେ ଆଉ ବଟର୍ ଗୋଟେ ଚାମଚ ଦେଇକି ସର୍ଭ କରିବେ। ରେଡ଼ି ହେଇଗଲା ମାର୍କେଟ ଷ୍ଟାଇଲ୍ ପୁରା ପାଓ ଭାଜି। ଆଉ ରିଏଲି ମାର୍କେଟ ଟାଇପ୍ର ବି ଟେଷ୍ଟ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଣ୍ଡ ଫଲୋ କରିବାକୁ ଜମା ଭୁଲିବେନି।
ବହୁତ ଅମେଜିଂ ଥିଲା।
ଜୟ ଜଗନ୍ନାଥ।